ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗହ୍ମା ପୂର୍ଣ୍ଣିମା, ସେଥିପାଇଁ ମୁଁ ଘରେ ଅଛି। ଆଉ ରାକ୍ଷୀ ପୂର୍ଣ୍ଣିମା ବି, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଆଜି। ତ ଆଜି ରାକ୍ଷୀ ତ ବାନ୍ଧି ସାରିଲିନି ମୁଁ, ଆଉ ଗାଈମାନଙ୍କୁ ପୂଜା କରିବାର ବି ଅଛି। ଗାଈମାନଙ୍କୁ ପୂଜା କରାଯିବ, ତାଙ୍କୁ ଗାଧେଇ ଦେଇ ସାରିଲୁନି ସକାଳୁ। ଆଉ ସଞ୍ଜବେଳେ କିଛି ଗାଈ ଯାଇଛନ୍ତି ଚରିବା ପାଇଁ, ସେମାନେ ଆସିଲେ ତାଙ୍କୁ ବି ଗାଧେଇକି ତାଙ୍କୁ ପୂଜା କରାଯିବ। ପୂଜା କେମିତି କ'ଣ ହେବ ଆପଣମାନଙ୍କୁ ଦେଖେଇବି। ମୁହଁରେ ଟିକେ ମାରିବୁ।
ଭାବୁଛି ଯେ।
କ୍ଲିୟର ଦେଖାଯାଉଛି ନା?
ହୁଁ।
ମୁଁ କହିଲି ବୁଲୁ ଆଇନି। ମଝିରେ।
କଣ କରୁଛନ୍ତି?
ଚଗଲି ଆଚ୍ଛା।
এখন
এখন
আইও। মুখটা দেখা।
ର ଇୟରଫୋନ୍ ରିପ୍ଲେସମେଣ୍ଟରେ ଦେଇଥିଲି। ଦେଖନ୍ତୁ, ଏଇଟା ଆସିଯାଇଛି ବୋଟ୍ର ଇୟରଫୋନ୍ଟା। ଏଇଟା ଥାର୍ଡ଼ ଟାଇମ୍ ରିପ୍ଲେସମେଣ୍ଟ। ଦେଖିବା ଏବେ କ'ଣ ହେଉଛି, କେତେ ଦିନ ଲାଷ୍ଟିଂ କରୁଛି। ଦର୍ଶକ ବନ୍ଧୁ, ଏବେ ସନ୍ଧ୍ୟା 6ଟା ବାଜିଲାନି ଆଉ ପିଠା, ଭାତ, ଡାଲି ସବୁ ହେଇଗଲାନି। ଏଠି ଆମର ଦେଶୀ ଚାଉଳ ତ ଆଭେଲେବୁଲ୍ ନାହିଁ, ଏଠି ସବୁ ପ୍ୟାକେଟ୍ ଚାଉଳ ଆଉ ଦୋକାନରୁ କିଣିକି ଆଣି ଅଣା ହେଇଥିଲା। ଗାଁରେ ଥିଲାବେଳେ ଆମେ ସବୁବେଳେ ଦେଶୀ ଚାଉଳରେ ଭାତ କରାଯାଏ ଆଉ ଡାଲି ବିରି ଡାଲି, ଦେଶୀ ବିରି ଡାଲି କରିକି ଗାଈମାନଙ୍କୁ ଦିଆଯାଏ। ଏଠି ତ ସେଇଟା ଆଭେଲେବୁଲ୍ ନାହିଁ, କିନ୍ତୁ ଯାହା ଅଛି ସେଇ ଅନୁସାରେ କରାଯାଉଛି। ଏବେ ଆମେ ଦେଖିବା କ'ଣ କ'ଣ ଆଣିକି ଭାତ ଥଣ୍ଡା କରିଦେଇଛନ୍ତି ମ୍ୟାଡ଼ାମ୍। ଭାତ ଥଣ୍ଡା କରାଯାଇଛି ଗାଈମାନଙ୍କ ପାଇଁ। ଇଏ ହେଉଛି ଡାଲି। ଇଏ ହେଉଛି ପିଠା, ଚକୁଳି ପିଠା। ବିରି ଆଉ ଅରୁଆ ଚାଉଳରେ ଚକୁଳି ପିଠା ବନା ହେଇଛି। କିଛି ଜାଣିନି ରେ, କିଛି ଜାଣିନି। ଏବେ ସବୁକିଛି ରେଡ଼ି ହେଇଗଲାନି ଆଉ ଫୁଲ ବି ସଜାଡ଼ି ସାରିଲୁନି। ଏବେ ପୂଜା ଷ୍ଟାର୍ଟ କରିବା। ଏପଟେ ଯାଇକି ମା ଟିକେ ଘାସ ଫାସ ଦିଆହେଇଥିଲା, ସେଥିପାଇଁ ଝାଡ଼ୁ କରୁଛନ୍ତି। ଟିକେ ସଫା କରିଦେଲା ପରେ ଆମେ ଯାଇକି ପୁଣି ପୂଜା ଷ୍ଟାର୍ଟ କରିବୁ ଗାଈମାନଙ୍କର। ରାକ୍ଷୀ ଆଉ ଫୁଲ, ଦୀପ ଫିପ ସବୁ ରେଡ଼ି ହେଇଗଲାଣି, ସିନ୍ଦୁର ବି ରେଡ଼ି ହେଇଗଲାଣି।
ଗେଲ କଣ ଦଉଛୁ କୋରାଇଟା?
କରୁଛ?
ହୁଁ।
ମୁଁ ବି ଆସିଛି ନା?
ହୁଁ। ରହ, ଡରି ମାରୁଛନ୍ତି। ଇଆରେ ସିଂହ ନାହିଁ।
କେତେ ଆଉ ଦି କାନ୍ଦି ତେଲ ଆଣିଲନି ଉପରେ ଯୋଉଠି ଟିକେ ମାରିଦେ ଠୋପାଏ।
ଆସ, ମାରିବ।
ମାନୁନ।
ନା।
ତମେ ଜାଣିବ ନା।
ଆରେ ସିଏ ଟିକେ ମାରିଦବ ନହେଲେ ତାରି କତିରେ।
ଆସ।
ଏ ମଝି ପଳେଇ ଖସିବ ଦେଖି।
ଏଇଟା ଦେ।
ହୁଁ, ଦେଉନ।
ମାରିବ।
ନା, ବାଘ ହେଇଛି, ତମକୁ ଖାଇଦେବି। କିଛି ଜାଣିନି ଏଙ୍ଗୁଲି ଯେମିତି କିଛି ଜାଣିନି ମାମା ସେମିତି। ଚାଲ ଚାଲ।
ଏଇଟା ଗୋଟେ ଲକ୍ଷ୍ମୀ।
ଏଇ ଲକ୍ଷ୍ମୀଟା, ଏଇଟା ମନାଯିବ ସିନ୍ଦୁଲ। ପାପା ଖାଇବ ପାପା।
ଡର ଲାଗେ।
ନା, ମାରିନି।
ନା, ମୁଣ୍ଡ ହଲାନ୍ତି ମତେ ଦେଖିନି।
ହଁ, ମୁଣ୍ଡ ହଲେଇବେ ନା। ମାର, ଆରାମ ଆରାମସେ ହେଇକି ମାର, ଡରିନେ ସେଠି ମାରିବେ ସେ ହେଲା।
କଣ ଏମିତି ଧରିବି? କେମିତି ଧରିଥିଲି? ଏମିତି।
ଏପଟେ କଣ?
ଏମିତି ନାଇଁ, ଯିବାନି, ହାମା ମାରିବ। ସେମିତି ମାରିବ।
ବାଗେଇ ମାନୁନ।
ଆଡ଼େ କାହିଁ ଆସୁଛୁ ତୁ?
ହେଇଗଲା, ତାପରେ ଦୀପ ଲଗା।
ଏ ରାକ୍ଷୀଟା ବାନ୍ଧୁନୁ।
ଥାଳିଟା ଧରିଲ ଟିକେ।
ତା କୋଉଠି ବାନ୍ଧିବୁ? ତାର କୋଉଠି ବାନ୍ଧିବୁ?
କାନରେ ବାନ୍ଧି, କାନରେ।
ବାନ୍ଧି ପାରିବ?
ଶିଙ୍ଗ ହେଇଛି ସେମାନଙ୍କ।
ଗାଇଠି ବାନ୍ଧିଦେ।
ଗୋଟେ ବାନ୍ଧିବି ନା, ରହିଥା ଟିକେ ଦେଖା।
ସାଇଡ଼ରୁ ବାନ୍ଧ। ବାଗେଇ।
ବାନ୍ଧିନି ମ, ଖାଲି ଛନ୍ଦି ଦେଇଛି। ତା ମୁଣ୍ଡଟା ଭଲ ଅଛି।
ଧରି ବାନ୍ଧଉନ।
ଗୋଟେ ଧନ ତା ମୁଣ୍ଡଟା ମାନେ। ଗୋଟେ ବାନ୍ଧିବି ନା?
ସେଇଟା ସେଇଟା ଦେଇଦଉନା, ଏଟା କଣ କରିବୁ?
ଆଉ ଗୋଟେ ବାନ୍ଧ। ବାନ୍ଧଉନ। ହଁ, ମୁଁ ଆଣିଛି ପାଞ୍ଚଟା।
ତାର ସିଂହ ଅଛି ନା ତାର?
ହୁଁ, ଏଇଟା।
ଧନ ଟିକେ।
ର ନ ବାନ୍ଧି ହେଲା ନାଇଁ।
ଇଏ ଧର, ମୁଁ ବାନ୍ଧିଦେବି।
ଆଉ
ଅଛି।
ଗୋଟେ ବାନ୍ଧିଦେବି, ଆଉ ଗୋଟେ ଦୁଇଟା ଅଛି।
ରୁହ ରୁହ, ବାପା ଖାଇବନି? ଆଉ କୋଉଠି?
ଆଉ ନାହିଁ କାର।
ଗୋଟେ ଚୁଇଁଟି ବାନ୍ଧିଦବା, ଲକ୍ଷ୍ମୀ ଲକ୍ଷ୍ମୀ ଗୋଟେ ବାନ୍ଧିଦବା।
ସେଠି ବାନ୍ଧୁଛ?
କାନ ବାନ୍ଧିଦେବି। ଆର ବର୍ଷ ସିଂହ ହେଲେ ପୁଣି ବାନ୍ଧିବା। ଦେଖିଲ ଚକଲି, ଲକ୍ଷ୍ମୀ ଗୋଟେ ବାନ୍ଧିଦେଲି ହେଣି ରାକ୍ଷୀଟେ।
ଧୂପ କାଠି ଆଣିନି କିଲୋ?
ନା, ମୁଁ ଧୂପ ଆଣିନି, ନିଅ।
ମୋତିଲା ମୋତିଲା।
ଆଣିବି ଧୂପ? ହୁଁ, ଧୂପଟା।
ପିଠା ଆଣିଲୁ ନା?
ଏବେ ଗୋମାତାଙ୍କ ଟିକେ ସିନ୍ଦୁର ସମସ୍ତେ ଏଠି ମୋର ହେଇଗଲା।
ମଝିକି ଆସିକି ସମସ୍ତଙ୍କୁ ବନ୍ଦେଇ ଦେ।
ଗୋଟେ ରାକ୍ଷୀ ବନ୍ଧା ହେଇଗଲା, ଏବେ ଧୂପ ଦିଆଯିବ।
ସେପଟେ ବୁଲି ଆସୁନୁ, ସେ ମଝିରେ ଆସୁଛି ଖସରାରେ।
ରହଲ, ଇଏ ଖାଲି ଖାଇବ ନା ଇଏ ହଉଛି। ଧୂପ ଖାଇଦେ। ମଝିରେ ଖୋଜିଦେବି ନା?
ହୁଁ।
ତଳେ ଖୋଜିଦେ।
ଦେଖିକି ଆଡ଼େ ଆସିବନି, ଚେଙ୍କ ଖାଇବ ନା ନାହିଁ। ତାପରେ ଦୀପ ବାନ୍ଧିବି।
ହୁଁ, ସବୁଆଡ଼େ ବନ୍ଧେଇ ଦିଅ।
ଫୁଲ ଦେଇନ କି? ଫୁଲ ତାଙ୍କ ଉପରେ ଫିଙ୍ଗିବି? ଆମେ କହୁନା, ଖାଲି କୁଣ୍ଡେଇ ରାମ୍ପୁଡ଼ି ଦଉଛନ୍ତି ଠିଆ ହେଇକି।
ଆଉ ମୁଁ କହିଲି ଫିଙ୍ଗିଲାନି ନା କଣ?
ନା, ମୁଁ ଫୁଲ ଫିଙ୍ଗିନି।
ସେଇଠି ଥାଇ ଫିଙ୍ଗିଦେ।
ହୁଁ, ଭଲ କି ଦେ, ଭଲ କି ଦେ।
ଗଲା ଗଲା, ଖାଇଗଲା।
ମିଙ୍ଗୁଲି, ଗୋଟେ ପାପା ଦଉନ ହାମାକୁ। ହୁଁ, ରୁହ।
ହୁଁ, ହେଇଗଲା। ଶଙ୍କଡ଼ା ଫୁଙ୍କିଦେବେ ନା?
ହୁଁ।
ଥାଳିଟା ଧରିଲ, ଟିକେ ଫୁଙ୍କିଦେ।
ନିଅ, ପିଠା ଦେ। ସେଇଠି ଦଉନ, ସେଇ କରୁ ଥାଇ ଦିଅ। ହୁଁ।
ବାଗେଇ ଦିଅ।
ସେ କଣ ଖାଉଛି?
ହୁଁ।
ସେଟା ପାଟିରେ ଦେଇଦେ।
ଆରାମସେ ଦିଅ, କାମୁଡ଼ିବ କଣ? ବାଘ ହେଇଛି, କାମୁଡ଼ି ତମର ପଡ଼ିବ। ତମର ଗାଈ ନଥିଲେ କି?
ଗାଈ ମୁଁ ଦିଏନି, ସେ ନା ବଡ଼ ଲୋକ ଦିଅନ୍ତି।
ଖୁଆଇ ସେ ତ ଟାଣି ନେଇଯିବ ଆଉ ସେ ଆଉ ଟିକେ ଘୁଟି ଆସୁନୁ ଆଡେ।
ଦିଅ, ଦିଅ।
ଚଢିଯିବ ଆଡୁ ଘୁଟି ଆସିବ।
ଆଉ ପୂର୍ଣ୍ଣ କି?
ତାକୁ ଦେ, ଏଇଟା ଆଉ ଅଛି।
ଆଉ ଗୋଟେ ଅଛି।
ଖଣ୍ଡେ ଦେ, ଖଣ୍ଡେ ଦେ, ଗାଇକି ଦେ ଖଣ୍ଡେ।
ଆଉ ପୁରିଲୁନି?
ମତେ କହିଲେ 6 ଖଣ୍ଡ ପୋଡ଼, ମୁଁ 6 ଖଣ୍ଡ ପୋଡ଼ନି।
ସେତିକି ଆଗ ଖାଆନ୍ତୁ। ଦେ ଗାଇକି ଦେ।
ଏଇ ବାଛୁଟା ଟିକେ ଦିଅନି, ଖାଇବ କଣ ଅନଉଛି।
ସେ ଆଗରେ ଯା।
ହେଇବାଟେ ଯାଉନ।
ଆଉ ଆସିବିନି।
ଏ ଭାତ ଆଣିବୁ ଯା।
ଟ୍ୟାଲେଣ୍ଟ ଲୋକ। ଦେ।
ମାମା ମାରିଦେଲା ନାଥ ମାମାକୁ।
ଏବେ ଗୋମାତାଙ୍କୁ ପିଠା ଦିଆଗଲା, ଚକୁଳି ପିଠା, ଅରୁଆ ବିରି ଚକୁଳି ପିଠା। ଏବେ ଘରକୁ ଯାଇଛନ୍ତି ଭାତ ଆଣିବା ପାଇଁ। ଭାତ ଆଣିଲେ ଭାତ ବି ଦିଆଯିବ। ଭାତ ଖାଇବ? ଭାତ ଆଗେ ଦେଲୁନି ଏଇରେ। ଏବେ ଭାତ ଡାଲି ଦିଆଗଲା।
ଏଇପଟେ ଦେଖ, ଏଇପଟେ ଦେଖ।
କିଛି ଜାଣିନି, ଗୋରୁମାନେ ମାରୁଛନ୍ତି। ଏପଟେ ଛୁଆଟାକୁ ତ ଲକ୍ଷ୍ମୀ ଦେଲୁନି। ଲକ୍ଷ୍ମୀ ପାପା ଖାଇଲନି, ଭାତ ବି ଖାଇଲନି, କ'ଣ ଖାଇବ? ଖାଲି ନନ ଖାଇବ ପ୍ଲାନ୍ ଆଉ। କିଛି ଜାଣିନି ଲକ୍ଷ୍ମୀ। ଭାତ ଖାଇସାରିଲା ପରେ ବୋଉ ଏବେ ଘାସ ଆଣିଲେ। ଘାସ ଏବେ ଗୋମାତା ଖାଇବେ। ଆଖିରେ କ'ଣ ଗୋଟେ କିଛି ବାଜି ଯାଇଥିଲେ? ଆଖିରେ କ'ଣ ଲୁହଉଛି? ହୁଁ, ସେତେବେଳେ ତ ଲୁହ ନଥିଲା। ହୁଁ। ଏ ବଡ଼ ଗାଈଟି ହେକର ଆଖିରେ ଲୁହଉଛି ଯେ। ସେଟା ତଳେ କାହିଁ ଦେଲେ?
ଆଉ କୋଉଠି ଦେବି?
ତଳେ ଇଏ ପଡ଼ିଛି, ଚସ୍କେଇ ଦେବେ ଆଉ। ଏବେ ବୋଉ ସମସ୍ତିକି ଘାସ ଖାଇବାକୁ ଦେଲୁ। ହିଡ଼େ ହିଡ଼େ ଏପଟେ ଦେଖିଲେ।
ଦେଖିପାରୁନି।
ଛୁଆଟା ଖାଇବ? ଥାଳି ନେଇ ଚଢ଼ିଯିବ, ଭାଙ୍ଗିଦେବ।
ଧୂଆଁ ଦେଇଥାନ୍ତି।